ଓଡ଼ିଆ ରଚନା ସମ୍ବାଦ ପତ୍ର। ଉପକ୍ରମ: ବିଭିନ୍ନ ଘଟଣାବଳୀର ବିବରଣୀର କ୍ରମିକ ଲିଖନ ଓ ପରିପ୍ରକାଶର ମାଧ୍ୟମ ହେଉଛି ସମ୍ବାଦ ପତ୍ର। ସମ୍ବାଦ ପତ୍ର ହେଉଛି ଆଜିକାଲିର ସର୍ବାଧିକ ଲୋକପ୍ରିୟ ଗଣମାଧ୍ୟମ। ସମ୍ବାଦ ପତ୍ର ବିଭିନ୍ନ ବିଭାଗରେ ଜ୍ଞାନ ପରିସୀମାକୁ ବଢ଼ାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସମ୍ବାଦ ପତ୍ର ହେଉଛି ଜନଜୀବନର ମୁଖପତ୍ର। ବର୍ଣ୍ଣନା: ଆମ ଭାରତରେ ସମ୍ବାଦପତ୍ର ଗୁଡ଼ିକ ହେଉଛି Times of India, Hindustan Times, Indian Express ପ୍ରଭୃତି ଉଚ୍ଚମାନର ସମ୍ବାଦପତ୍ରମାନ ପ୍ରକାଶ ପାଉଛି। ଆମ ରାଜ୍ୟ ଓଡ଼ିଶାରେ ସମାଜ, ପ୍ରଜାତନ୍ତ୍ର, ସମ୍ବାଦ, ଧରିତ୍ରୀ ପ୍ରଭୃତି ସମ୍ବାଦପତ୍ର ପ୍ରକାଶ ପାଉଛି। ନିରପେକ୍ଷ, ସ୍ୱଚ୍ଛତା ଓ ସତ୍ୟତା ଆଧାରିତ ସମ୍ବାଦ ପରିବେଷଣ ସମ୍ବାଦପତ୍ରର ପ୍ରଥମ ଧର୍ମ। ବିଭିନ୍ନ ଘଟଣା, ସାମାଜିକ ବିଧି ବ୍ୟବସ୍ଥା, ରାଜନୈତିକ ଅବସ୍ଥା, ଅର୍ଥନୈତିକ ସ୍ଥିତି ତଥା ସାହିତ୍ୟ ସଂସ୍କୃତି ବିଷୟରେ ବିବରଣୀ ପାଇବା ପାଇଁ ଏହାର ଚାହିଦା ରହିଛି। ସମ୍ବାଦପତ୍ରର ମୂଳଦୁଆ। ଷୋଡ଼ଶ ଶତାବ୍ଦୀରେ ଇଟାଲୀର ଭେନିସ୍ ନଗରୀର ରାଜା ପ୍ରଜାମାନଙ୍କ ସମ୍ପର୍କରେ ବିବରଣୀ ସଂଗ୍ରହ ନିମିତ୍ତ ସମ୍ବାଦ ପତ୍ର ପ୍ରଚଳନ କରିଥିଲେ। କିନ୍ତୁ ଐତିହାସିକମାନେ ମତ ଦିଅନ୍ତି ଯେ ଚୀନ ଦେଶରେ ସର୍ବପ୍ରଥମେ ସମ୍ବାଦପତ୍ର ପ୍ରକାଶିତ ହୋଇଥିଲା। ଭାରତରେ ବେଙ୍ଗଲ ଗେଜେଟ୍ ନାମକ ସମ୍ବାଦପତ୍ର 1780 ମସିହାରେ ପ୍ରକାଶ ପାଇଥିଲା। ଓଡ଼ିଆ ଭାଷାର ସର୍ବପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ଏହାର 1867 ମସିହାରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ସାପ୍ତାହିକ ଭାବେ ପ୍ରକାଶିତ ହୋଇଥିଲା। ଶେଷ କଥା, ସମ୍ବାଦପତ୍ର ଦୈନିକ, ସାପ୍ତାହିକ, ପାକ୍ଷିକ ହୋଇଥାଏ। ଅନ୍ତର୍ଜାତୀୟ, ଜାତୀୟ ଓ ଆଞ୍ଚଳିକ ଘଟଣାବଳୀ ସମ୍ପର୍କରେ ବିବରଣୀ ପ୍ରଦାନ କରିଥାଏ। ସତ୍ୟ ଘଟଣାର ପରିପ୍ରକାଶ ଓ ଜନସଚେତନତାର ଜାଗରଣ ସମ୍ବାଦପତ୍ରର ମୁଖ୍ୟ ଧର୍ମ। ଧନ୍ୟବାଦ।